ଭାମା, ଇଏ ସୁଦାମା।
ଜୟ ଶ୍ରୀକୃଷ୍ଣ।
ଅନେକ ଜନ୍ମରୁ ମୋର ଆରାଧନା କରିଆସୁଛନ୍ତି ଇଏ। ଆଉ ଏଇ ଜନ୍ମରେ ତ ଇଏ ମୋର ଜଣେ ଅତ୍ୟନ୍ତ ପରମ ମିତ୍ର।
ମିତ୍ର? ଏପରି ଅବସ୍ଥାରେ?
ଜୟ ଶ୍ରୀକୃଷ୍ଣ।
କଣ କରୁଛନ୍ତି ଇଏ?
ସୁଦାମାଙ୍କ ନାମ ଧରିବା ମାତ୍ରେ ହିଁ ବାଲ୍ୟକାଳର ସମସ୍ତ ସ୍ମୃତିମାନ ଲହଡ଼ି ଭାଙ୍ଗୁଛନ୍ତି ମୋ ମନ ମଧ୍ୟରେ। ବ୍ରହ୍ମ ଜ୍ଞାନର ଅଧିକାରୀ ସୁଦାମା। ଦେଖ, ଯେତେବେଳେ ସମସ୍ତ ସଂସାର ନିଦ୍ରାରେ ବୁଡ଼ି ରହିଛି, ସେତେବେଳେ ମଧ୍ୟ ମୋର ଏହି ପରମ ମିତ୍ର, ମୋର ପରମ ଭକ୍ତ ସୁଦାମା ନିଜ ଛୋଟିଆ କୁଟୀରରେ ବସି ମୋର ନାମ ଜପୁଛନ୍ତି।
ଜୟ ଶ୍ରୀକୃଷ୍ଣ, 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 ଜୟ ଶ୍ରୀକୃଷ୍ଣ। ଜୟ ଶ୍ରୀକୃଷ୍ଣ। ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ।
ଦେଖିଲ ଭାମା, କେବଳ ମାତ୍ର ଜଳ ଗ୍ରହଣରେ ହିଁ ସନ୍ତୁଷ୍ଟ ହୋଇଗଲେ। ଭାମା, ସୃଷ୍ଟିର ରଚନା ସମୟରେ ଦୁଇଟି ଶବ୍ଦର ସୃଷ୍ଟି ହୋଇନଥିଲା। ତାହା ଥିଲା ଦରିଦ୍ର ଏବଂ ଧନବାନ। ସେତେବେଳେ ସମସ୍ତ ମନୁଷ୍ୟ ସମାନ ଥିଲେ, ସମସ୍ତଙ୍କୁ ନିଜର ପେଟ ହିଁ ପୂର୍ଣ୍ଣ କରିବାର ଥିଲା। କିନ୍ତୁ ଯେମିତି ଯେମିତି ମାନବ ଜାତିର ଉତ୍ଥାନ ହେଲା, ଠିକ୍ ତା ସହିତ ମାନବ ଜାତିର ପତନ ମଧ୍ୟ ହେଲା। କିଛି ଲୋକଙ୍କୁ ତ ଏଠାରେ ସବୁକିଛି ମିଳିଗଲା, କିନ୍ତୁ ଆଉ କିଛିଙ୍କୁ କିଛି ମଧ୍ୟ ମିଳିଲା ନାହିଁ। ଆଉ ସେତେବେଳେ ରଚନା ହେଲା ଦରିଦ୍ର ଏବଂ ଧନବାନ ଶବ୍ଦର। ଦାରିଦ୍ର୍ୟତା ଏପରି ଏକ ଦୁଃଖ ଯାହା ବଡ଼ରୁ ବଡ଼ ବୀରଙ୍କୁ ମଧ୍ୟ ନତମସ୍ତକ କରିଦିଏ, ବଡ଼ରୁ ବଡ଼ ଜ୍ଞାନୀ ଧର୍ମାତ୍ମାଙ୍କୁ ସତ୍ ମାର୍ଗରୁ ବିଚ୍ୟୁତ କରିଦିଏ, ଯାହା ଧର୍ମକୁ ଅଧର୍ମ ଦିଗକୁ ନେଇଯାଇଥାଏ। ସୁଦାମା ମଧ୍ୟ ଏହି ମୁହୂର୍ତ୍ତରେ ଦାରିଦ୍ର୍ୟତାର ଶେଷ ସୀମାର ସ୍ତରରେ ଠିଆ ହୋଇଛନ୍ତି।
ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ। ଜୟ ଶ୍ରୀକୃଷ୍ଣ।
ହେ ମୁରଲୀଧର, ଆପଣ ଏତେ ସମୃଦ୍ଧ ସାମର୍ଥ୍ୟବାନ ହେଇ ମଧ୍ୟ କାହିଁକି ଚିନ୍ତା କରୁଛନ୍ତି? ଆପଣଙ୍କ ପାଇଁ ସୁଦାମାଙ୍କ ଦାରିଦ୍ର୍ୟତା ଦୂର କରିବା କୌଣସି କଠିନ କଥା ନା କ'ଣ? ଆଉ ଏମିତି ନୁହେଁ ତ ଯେ ଆପଣ ଚାହୁଁନାହାନ୍ତି ସୁଦାମାଙ୍କ ଦାରିଦ୍ର୍ୟତା ଦୂର ହେଇଯାଉ?
ଦେବୀ, କ'ଣ ଆପଣଙ୍କୁ ଲାଗୁଛି ମୁଁ ଚାହୁଁନାହିଁ ତାଙ୍କର ଦାରିଦ୍ର୍ୟତା ଦୂର ହୋଇଯାଉ? ଯଦି ମୋର ଆୟତ୍ତ ଥାନ୍ତା, ତେବେ ମୁଁ ତାଙ୍କ ଥାଳିରେ ଅନ୍ନ ହୋଇ ତାଙ୍କର ଆଉ ତାଙ୍କ ସମସ୍ତ ପରିବାରର କ୍ଷୁଧା ନିବାରଣ କରିଥାନ୍ତି। ଯଦି ମୋର ଆୟତ୍ତ ଥାନ୍ତା, ତେବେ ମୁଁ ତାଙ୍କ ଚରଣର ପାଦୁକା ହୋଇ ତାଙ୍କ ପାଦକୁ ଟିକେ ମଧ୍ୟ ଆଘାତ ପାଇବାକୁ ଦେଇନଥାନ୍ତି। କିନ୍ତୁ ମୋ ଆୟତ୍ତରେ କିଛି ନାହିଁ ଭାମା।
ସ୍ୱାମୀ, ଆପଣଙ୍କର ଆୟତ୍ତରେ ନାହିଁ, ତେବେ ଆଉ କାହାର ଆୟତ୍ତରେ ଅଛି?
ସ୍ୱୟଂ ସୁଦାମାଙ୍କର ଆୟତ୍ତରେ ଭାମା।
ଅର୍ଥାତ୍?
ଅର୍ଥାତ୍ ମାତ୍ର ମୁଁ ଚାହିଁଲେ କିଛି ହେବ ନାହିଁ, ସୁଦାମା ବି ତ ଚାହିଁବା ଆବଶ୍ୟକ।
ହେ ଦ୍ୱାରକାଧୀଶ, ସେ ବହୁତ ଦରିଦ୍ର, କ୍ଷୁଧା ତୃଷାରେ ଅଛନ୍ତି। ସେ କାହିଁକି ଚାହୁଁନାହାନ୍ତି ତାଙ୍କର ଦାରିଦ୍ର୍ୟତା ଦୂର ହେଇଯାଉ?
ସେ ଜାଣିଛନ୍ତି ଦାରିଦ୍ର୍ୟତା ତାଙ୍କୁ ପୂର୍ବ ଜନ୍ମର କର୍ମର ଦଣ୍ଡ ସ୍ୱରୂପରେ ମିଳିଛି। ସେ ଜାଣିଛନ୍ତି ଯେ ତାଙ୍କୁ ଏ ଦଣ୍ଡ ଭୋଗ କରିବାକୁ ପଡ଼ିବ। ମନୁଷ୍ୟ ନିଜର କର୍ମଫଳ ଦଣ୍ଡ କିମ୍ବା ପୁରସ୍କାର ରୂପରେ ମିଳିଥିବା ସୁଖ ଦୁଃଖକୁ ଯଦି ତା ସହିତ ଜଡ଼ିତ ନ ହୋଇ ଭୋଗେ, ତେବେ ହିଁ ତାକୁ ମୁକ୍ତି ମିଳିଥାଏ। ସୁଦାମା ଜୀବନର ଏହି ଶାଶ୍ୱତ ସତ୍ୟକୁ ବୁଝିସାରିଛନ୍ତି। ସେଥିପାଇଁ ସୁଖ ଦୁଃଖ ସହିତ ଜଡ଼ିତ ନ ହୋଇ ସେ ଏହାକୁ ଭୋଗୁଛନ୍ତି ଆଉ ମୋକ୍ଷ ପ୍ରାପ୍ତି ଦିଗରେ ଅଗ୍ରସର ହେଉଛନ୍ତି। ମୋର ପରମ ଭକ୍ତ ସିଏ, କିନ୍ତୁ କେବେ ମଧ୍ୟ ଥରୁଟିଏ ମଧ୍ୟ ସ୍ୱପ୍ନରେ କହିନାହାନ୍ତି ଯେ ହେ କୃଷ୍ଣ, ମୋର ଦୁଃଖକୁ ହରିନିଅ, ମୋତେ ଏ ଦାରିଦ୍ର୍ୟତାରୁ ମୁକ୍ତ କରିଦିଅ। ସନ୍ତୁଷ୍ଟ ଅଛନ୍ତି ସିଏ, ନିଜର କର୍ମର ଫଳକୁ ଭୋଗିବା ପାଇଁ ପ୍ରସ୍ତୁତ ଅଛନ୍ତି ସିଏ। ଆଉ ମୋର ବିବଶତାକୁ ଦେଖ ଦେବୀ, ମୁଁ ତାଙ୍କର ଦୁଃଖକୁ ତ ଦେଖୁଛି ସତ, କିନ୍ତୁ ତାକୁ ଦୂର କରିପାରୁନାହିଁ।
ଇଏ କ'ଣ? ନିଜ ଭାଗର ଅଧା ଅନ୍ନ ମତେ ଅର୍ପଣ କରିଦେଉଛନ୍ତି ସୁଦାମା।
ସ୍ୱାମୀ, ତୁମେ ଯାହାକୁ ଏହା ଅର୍ପଣ କରିବାକୁ ଯାଉଛ, ସେଇ ଦ୍ୱାରିକାଧୀଶଙ୍କ ପାଇଁ ଏଇ ଅନ୍ନଦାନର ଅର୍ଦ୍ଧଭାଗର ମୂଲ୍ୟ କ'ଣ?
ସୁଶୀଳା, ତୁମେ ମୋ କୃଷ୍ଣଙ୍କୁ ଜାଣିନାହ। ଛପନ ଭୋଗକୁ ନ ଖାଇ ସିଏ ମୋର ଏଇ ଅନ୍ନ କଣିକା ଉପରେ ଦୃଷ୍ଟି ଥିବ ତାଙ୍କର। ଲୋଭ କରୁଥିବେ ସିଏ। ସୁଶୀଳା, ତାଙ୍କୁ ମୁଁ ଏହାକୁ କିପରି ଅର୍ପଣ ନ କରିବି? ସୁଶୀଳା, ଭୋକରେ ରହିଯିବେନି ସେ।
କ୍ଷମା କରିବ ସ୍ୱାମୀ, କ୍ଷମା କରିଦବ ମତେ। ଏଇ ଦାରିଦ୍ର୍ୟତା ଆମ ପାଖରୁ ଯାହା ବି ଛଡ଼େଇ ନଉ ପଛେ, ପରନ୍ତୁ ଆମର ପ୍ରଭୁ ଭକ୍ତିକୁ ଆମ ପାଖରୁ କେବେ ବି ଛଡ଼େଇ ନେଇପାରିବନି।
ହେ ମୋର ବିଶ୍ୱନିୟନ୍ତା, ମୋର ଏଇ ତୁଚ୍ଛ ଭୋଗକୁ ସ୍ୱୀକାର କରନ୍ତୁ। ସୃଷ୍ଟିର ସମସ୍ତ ଆତ୍ମାଙ୍କୁ ସନ୍ତୋଷ ପ୍ରଦାନ କରନ୍ତୁ ପ୍ରଭୁ। ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ।
ନିଅ ଭାମା, ତୁମ ଭାଗର ଅନ୍ନ ବି ଆସିଯାଇଛି। ପ୍ରେମପୂର୍ବକ ଗ୍ରହଣ କର ଏହାକୁ ଦେବୀ। କିନ୍ତୁ ଧ୍ୟାନ ରଖିବ, ଭବିଷ୍ୟତରେ ଏହାର ମୂଲ୍ୟ ଶୁଝିବାକୁ ହେବ।
जय हो द्वारकाधीश तुम्हारी, जय हो द्वारकाधीश, जय हो द्वारकाधीश तुम्हारी, जय हो द्वारकाधीश, जय हो द्वारकाधीश तुम्हारी, जय हो
ଅହಂ ବିଶ୍ୱାତ୍ମା,
जय हो द्वारकाधीश।
ବିଶ୍ୱର ସମସ୍ତ ଆତ୍ମାଙ୍କୁ ସନ୍ତୁଷ୍ଟି ପ୍ରାପ୍ତ ହେଲା।
କୌଣସି ଆବଶ୍ୟକତା ତ ନାହିଁ ଯେ କାଲି ତାଙ୍କ ଭାଗ୍ୟରେ ଏଇ ଗୋଟିଏ ଅନ୍ନ କଣିକା ମିଳିପାରିବ। ଏମିତି କେମିତି ଜୀବନ ବିତେଇବେ?
ସତ୍ୟଭାମା, ସୁଦାମା ଜଣେ ପ୍ରକୃତ ସତ୍ ବ୍ରାହ୍ମଣ। ଏହା ତାଙ୍କର ଧର୍ମ ଯେ ସେ ନିଜର ଜ୍ଞାନକୁ ବ୍ୟବସାୟ କରିବେ ନାହିଁ। ନିଜର ଜୀବନ ନିର୍ବାହ ପାଇଁ ପାଞ୍ଚଟି ଘରୁ ଯେତିକି ଭିକ୍ଷା ମିଳିବ ସେଥିରେ ସନ୍ତୁଷ୍ଟ ହୋଇ ନିଜର ଜୀବନ ବ୍ୟତୀତ କରିବେ। ସୁଦାମା ଏବେ ତାହା ହିଁ କରୁଛନ୍ତି।
ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ। ଭିକ୍ଷାಂ ଦେହି ମାତେ, ଭିକ୍ଷାಂ ଦେହି ମାତେ। ଜୟ ଶ୍ରୀକୃଷ୍ଣ,
विप्र सुदामा सा नहीं धर्मनिष्ठ विद्वान, अति दरिद्र होकर भी जो रखे धर्म का मान।
ଜୟ ଶ୍ରୀକୃଷ୍ଣ। ଭିକ୍ଷାಂ ଦେହି ମାତେ।
भिक्षा के दम से चले जिसका घर परिवार, पांच घरों के बाद वो जाए न छठवें द्वार, जाए न छठवें द्वार।
ଜୟ ଶ୍ରୀକୃଷ୍ଣ। ଭିକ୍ଷାಂ ଦେହି ମାତେ। ଜୟ ଶ୍ରୀ କୃଷ୍ଣ। କୃତଜ୍ଞ ଶ୍ରୀକୃଷ୍ଣ, ଆପଣଙ୍କର ଅସୀମ ଦୟା ଏବଂ କୃପା ପାଇଁ କୃତଜ୍ଞ।
ସତ୍ୟଭାମା, ସୁଦାମାଙ୍କ ମୁଖର ସନ୍ତୋଷକୁ ଟିକେ ଦେଖ। ଦୁଇ ମୁଠା ଅନ୍ନ ମଧ୍ୟ ମିଳିନଥିବ ତାଙ୍କୁ, କିନ୍ତୁ ତଥାପି ଈଶ୍ୱରଙ୍କ ନାମ ଜପ କରି ତାଙ୍କର ଉପକାରକୁ ସ୍ୱୀକାର କରୁଛନ୍ତି। କୌଣସି ଦ୍ୱନ୍ଦ୍ୱ ନାହିଁ ଈଶ୍ୱରଙ୍କ ସହିତ, କୌଣସି ଅଭିଯୋଗ ନାହିଁ। ଓଲଟା ଈଶ୍ୱରଙ୍କ ପ୍ରତି କୃତଜ୍ଞତା ଭାବ। ମୋର ମିତ୍ର, ମୋର ସୁଦାମାଙ୍କର ଏପରି ଭାବକୁ ମୁଁ ମଧ୍ୟ ପ୍ରଣାମ କରୁଛି।
ପ୍ରଭୁ, ଯଦି ଏତେ ପ୍ରେମ କରୁଛନ୍ତି ତାଙ୍କୁ, ତେବେ ତାଙ୍କ ଦୁଃଖ ଦୂର କାହିଁକି କରିଦେଉନାହାନ୍ତି? ସ୍ୱାମୀ, ଆପଣଙ୍କ ଲୀଳା ଆପଣ ଜାଣିଛନ୍ତି, କିନ୍ତୁ ମୁଁ ପୁନଃ ଆପଣଙ୍କୁ କହୁଛି, ନିଜର ପରମ ଭକ୍ତ ଆଉ ତାଙ୍କ ପରିବାରକୁ ସାହାଯ୍ୟ ଆପଣଙ୍କୁ କରିବାକୁ ପଡ଼ିବ। କେମିତି ତାଙ୍କର କଷ୍ଟ ଆପଣଙ୍କ ହୃଦୟକୁ ବ୍ୟଥିତ କରୁନାହିଁ?
ସତ୍ୟଭାମା, ମୋର ଭକ୍ତଙ୍କୁ କଷ୍ଟ ହେବ ଆଉ ମୋ ହୃଦୟକୁ ବାଧିବନି, ଏମିତି କେବେ ସମ୍ଭବ ହୋଇପାରିବ? ଭାମା, ମୋର ତ ଇଚ୍ଛା ତାଙ୍କ ନିକଟକୁ ଦୌଡ଼ି ଯିବା ପାଇଁ, କିନ୍ତୁ ସେ ସନ୍ତୋଷର ଏଭଳି ଏକ ପ୍ରାଚୀର ତିଆରି କରିଛନ୍ତି ନିଜ ସମ୍ମୁଖରେ ଯେ ସେହି ପ୍ରାଚୀରକୁ ଅତିକ୍ରମ କରି ନା ତ ସେ ସ୍ୱୟଂ ମୋ ପାଖକୁ ଆସିପାରିବେ ଆଉ ନା ହିଁ ମୋତେ ତାଙ୍କ ନିକଟରେ ପହଞ୍ଚିବାକୁ ଦେବେ। ସେ ନିଜର ପୂର୍ବ ଜନ୍ମର କର୍ମକୁ ଏବଂ ତା ଦ୍ୱାରା ଉତ୍ପନ୍ନ ଫଳକୁ ଜାଣିଛନ୍ତି। ଚୁପଚାପ ସବୁକିଛିକୁ ସହୁଥିବେ ସିଏ, କିନ୍ତୁ କାହାକୁ ସହାୟତା ମାଗିବେ ନାହିଁ।
ସ୍ୱାମୀ, ଏଭଳି କେଉଁ ପ୍ରାଚୀର ଅଛି ଯାହା ଆପଣଙ୍କର ଚରଣ ପଡ଼ିଲେ ଭାଙ୍ଗିବନି?
ମାନୁଛି ଆପଣ ସୃଷ୍ଟିର ନିୟମର ବିପରୀତରେ ଯାଇ ତାଙ୍କର ପୂର୍ବ କର୍ମ ଆଉ ତାର ଫଳକୁ ବଦଳେଇ ପାରିବେନି, କିନ୍ତୁ ତାଙ୍କର ଚିନ୍ତା ଏବଂ ତାଙ୍କର ମତି ବଦଳେଇ ପାରିବେ ସ୍ୱାମୀ। ତାଙ୍କର ଅହଂ ଭାଙ୍ଗି ଦିଅନ୍ତୁ, ଯେମିତି ମୋର ଭାଙ୍ଗି ଦେଇଥିଲେ। ଆପେ ଆପେ ସାହାଯ୍ୟର ଦ୍ୱାର ଖୋଲିଯିବ।
ଅହଂ, ଆଉ ତାହା ପୁଣି ସୁଦାମାଙ୍କର? ଏହା ସମ୍ଭବ ନୁହେଁ ସତ୍ୟଭାମା।
ଅହଂ ତ କୁହାଯିବ ସ୍ୱାମୀ, ସେ ଯାହା ବି ହେଇଯାଉ, ମୁଁ ମୋର ସନ୍ତୋଷ ଏବଂ ଧୈର୍ଯ୍ୟ ବଳରେ ଏହି କଠିନ ସମୟ ସହିତ ଲଢ଼ିପାରିବି। ନିଜ ଜିଦ୍ ପାଇଁ ନିଜର ଓ ନିଜ ପରିବାରର କଷ୍ଟକୁ ନ ଦେଖିବା ଅହଂ ନୁହେଁ ତ ଆଉ କ'ଣ?
ସତ୍ୟଭାମା, ଏହା କେବଳ ସୁଦାମାଙ୍କର ଅହଂ ନୁହେଁ ଯାହା ତାଙ୍କ ପାଦକୁ ମୋ ଆଡ଼କୁ ଆସିବାକୁ ଦେଉନି। ସେ ଭକ୍ତ ହିସାବରେ ଜଣେ ପିତାଙ୍କୁ କିଛି ମାଗିପାରିଥାନ୍ତେ, କିନ୍ତୁ ସେତେବେଳେ ତାଙ୍କର ମିତ୍ର ଧର୍ମ ସମ୍ମୁଖକୁ ଆସୁଛି।
ତାହା କେମିତି ଦ୍ୱାରକାଧୀଶ?
ସତ୍ୟଭାମା, ବାଲ୍ୟ ସମୟରେ ମୁଁ, ଜ୍ୟେଷ୍ଠ ଭ୍ରାତା ଆଉ ସୁଦାମା ମହର୍ଷି ସନ୍ଦୀପନୀଙ୍କ ଗୁରୁକୁଳରେ ସାଙ୍ଗ ହୋଇ ଶିକ୍ଷା ଗ୍ରହଣ କରୁଥିଲୁ।
ନିଅନ୍ତୁ କୃଷ୍ଣ, ଏଇ ଜଳ ଗ୍ରହଣ କରନ୍ତୁ।
ମୋତେ ବହୁତ ଶୋଷ ଲାଗୁଥିଲା। ଏହି ଜଳ ପାଇଁ ଧନ୍ୟବାଦ ମିତ୍ର।
ମିତ୍ର? ଏତେ ଶୀଘ୍ର ମତେ ମିତ୍ର କେମିତି କହିପାରୁଛନ୍ତି ଆପଣ କୃଷ୍ଣ?
କାହିଁକି? କାହାକୁ ମିତ୍ର କରିବା ପାଇଁ ସମୟର ବନ୍ଧନ କାହିଁକି? ଯିଏ ଭଲ ଲାଗିବ ସିଏ ମିତ୍ର। ଆଉ ଭଲ ବା ଖରାପ ଲାଗିବା ତ ଗୋଟିଏ ମୁହୂର୍ତ୍ତର କଥା।
ନାହିଁ, ଭଲ କିମ୍ବା ଖରାପ ତ କାହାକୁ ବି ଲାଗିପାରେ, କିନ୍ତୁ ସମସ୍ତଙ୍କୁ ନିଜ ମିତ୍ର ବା ଶତ୍ରୁ କଣ ମାନିହବ? ଗୁରୁଜୀ କୁହନ୍ତି ମିତ୍ରତା ବହୁତ ଭାବିଚିନ୍ତି କରିବା ଉଚିତ, କାରଣ ଯେତେବେଳେ ଆପଣ କାହାକୁ ବି ମିତ୍ର କହୁଛନ୍ତି, ମିତ୍ରତା ସହିତ ଜଡ଼ିତ ସମସ୍ତ ଉତ୍ତରଦାୟିତ୍ୱ ମଧ୍ୟ ପାଳନ କରିବାକୁ ପଡ଼ିବ। ତେଣୁ କାହାକୁ ବି ପ୍ରଥମେ ପରଖିବା ଉଚିତ ସିଏ ତୁମର ମିତ୍ର ହେବାକୁ ଯୋଗ୍ୟ କି ନୁହେଁ। ତାପରେ ସ୍ୱୟଂକୁ ମଧ୍ୟ ପରଖନ୍ତୁ ଯେ ଆପଣ ତାର ମିତ୍ର ହେବା ପାଇଁ ମିତ୍ର ଧର୍ମ ପାଳନ କରିବାକୁ ଯୋଗ୍ୟ କି ନୁହେଁ।
ମୁଁ ମୋ ନିଜକୁ ବି ପରଖିଛି ଆଉ ତମକୁ ବି, ସେଥିପାଇଁ ତ ମିତ୍ର କହିଲି।
ଏତେ ଶୀଘ୍ର କେମିତି ପରଖି ନେଲେ? ପରଖ ତ କେବଳ ସଙ୍କଟ ଆଉ ଆବଶ୍ୟକତା ସମୟରେ ହୋଇଥାଏ। ମୁଁ ଜଣେ ସାଧାରଣ ବ୍ରାହ୍ମଣ କୃଷ୍ଣ, ଯଦି ଭବିଷ୍ୟତରେ ଆପଣଙ୍କୁ ମୋର ସାହାଯ୍ୟର ଆବଶ୍ୟକତା ପଡ଼ିବ ଆଉ ମୁଁ ମୋର ଧର୍ମ ପାଳନ ନ କରିପାରିଲି ତେବେ? ଜଣେ ମିତ୍ର କେବଳ ଆଉ ଜଣଙ୍କୁ ସାହାଯ୍ୟ କରୁଥିବ, ଉପକାର କରୁଥିବ, ତେବେ ଏହା କିଭଳି ମିତ୍ରତା?
ଯଦି ଏହି ଆଶଙ୍କା ତୁମକୁ ମୋର ମିତ୍ର ହେବାରୁ ବାଧା ଦେଉଛି, ତେବେ ମୁଁ ତୁମକୁ ବଚନ ଦେଉଛି ଯେ ମୁଁ ତୁମକୁ କେବେ କିଛି ବି ମାଗିବି ନାହିଁ।
ତେବେ ମୁଁ ମଧ୍ୟ ଏକ ବଚନ ଦେଉଛି ଯେ ମୁଁ ମୋର ମିତ୍ରତାର ଅନୁଚିତ ଲାଭ କଦାପି ଉଠେଇବି ନାହିଁ। ଆଉ ପଛେ ଯାହା ହେଇଯାଉ, ମୁଁ ତୁମକୁ କୌଣସି ପ୍ରକାରର ସାହାଯ୍ୟ ମାଗିବାକୁ ଆସିବି ନାହିଁ।
ଠିକ୍ ଅଛି, ତାହେଲେ ଏବେ କୁହ, ତୁମର ମୋ ସହିତ ମିତ୍ରତା କରିବାରେ କୌଣସି ଆପତ୍ତି ନାହିଁ ତ?
ଏବେ ଦେଖ ନା ଭାମା, ଏ ସମସ୍ତ ପରିସ୍ଥିତି ସୁଦାମାଙ୍କ ପାଇଁ ପ୍ରତିକୂଳ। ତାଙ୍କ ପୂର୍ବ ଜନ୍ମର କର୍ମ, ତାଙ୍କର ନିଜର ଧର୍ମ ଉପରେ ଅତୁଟ ବିଶ୍ୱାସ, ନିଜ ମିତ୍ରତା ସମୟରେ ଦେଇଥିବା ବଚନର ପାଳନ, ଏସବୁ କିଛି ମିଶି ତାଙ୍କ ଭାଗ୍ୟର ସୁଖକୁ ଅଟକାଉଛି।
ପ୍ରଭୁ, ଆପଣ ତ ସର୍ବଶକ୍ତିମାନ, ଆପଣ ଚାହିଁଲେ କ'ଣ ନ ହେଇପାରିବ। ଏବେ ସୁଦାମା ଯେଉଁ ଦ୍ୱାରକୁ ଯିବେ, ସେଠାରେ ସେହି ଗୃହସ୍ୱାମୀଙ୍କ ହୃଦୟରେ ଦୟାଭାବ ଭରି ଦିଅନ୍ତୁ। ସୁଦାମାଙ୍କୁ ନିଜ ପାଇଁ ଆଉ ନିଜ ପରିବାର ପାଇଁ ଉତ୍ତମ ଏବଂ ପେଟପୂରା ଭୋଜନ ମିଳୁ।
ଏପରି ହିଁ ହେବ।
ଜୟ ଶ୍ରୀ କୃଷ୍ଣ, ଜୟ ଶ୍ରୀ। ଭିକ୍ଷାಂ ଦେହି ମାତେ, ମାତେ।
ହେ ବ୍ରାହ୍ମଣ ଦେବତା, ଆଜି ଆମ ଘରେ କ୍ଷୀରି ପ୍ରସାଦ ହୋଇଥିଲା। ଆମେ ଅଇଁଠା କରିନୁ, ଆପଣ ନେଇଯାଆନ୍ତୁ।
ମାତେ, ମୁଁ କୃତଜ୍ଞ ଆପଣଙ୍କ ପାଖରେ।
ହେ ବ୍ରାହ୍ମଣ ଦେବ, ପଡ଼ିଶା ଘରେ ଏକ ବଡ଼ ପୂଜା କରାଯାଉଛି, ସେଠାରେ ବସ୍ତ୍ର ବଣ୍ଟାଯାଉଛି। ଆପଣ ସେଠାକୁ ଯାଇ ନିଜ ପାଇଁ ଏବଂ ନିଜ ପରିବାର ପାଇଁ ବସ୍ତ୍ର ନେଇଯାଇପାରିବେ।
ନାଇଁ ମାତେ, ମାତେ, ଆପଣଙ୍କର ଗୃହ ପଞ୍ଚମ ଗୃହ, ଯେଉଁଠୁ ମୁଁ ଭିକ୍ଷା ଗ୍ରହଣ କରିଛି। ଆଉ ବ୍ରାହ୍ମଣ ଧର୍ମ ଅନୁସାରେ ଜଣେ ବ୍ରାହ୍ମଣ ଗୋଟିଏ ଦିନରେ 5ଟି ଘରଠାରୁ ଅଧିକ ଘରୁ ଭିକ୍ଷା ନେଇପାରିବନି। ଆଗରେ ଯାହା କିଛି ବି ବଣ୍ଟା ଯାଉନା କାହିଁକି, ମୁଁ ମୋର ଧର୍ମ ନଷ୍ଟ କରି ସେଠାକୁ ଯାଇପାରିବିନି ମାତେ। ଆପଣଙ୍କୁ ପୁନର୍ବାର କୃତଜ୍ଞତା ଜଣାଉଛି।
ଜୟ ଶ୍ରୀକୃଷ୍ଣ।
ଜୟ ଶ୍ରୀକୃଷ୍ଣ, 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 ଜୟ ଶ୍ରୀକୃଷ୍ଣ।
ପ୍ରଭୁ, ଇଏ ଏମିତି କିପରି ହେଇଗଲା?
ଏହା ତ ଅବଶ୍ୟ ହେବାର ଥିଲା ଭାମା। ମୁଁ ତ ତୁମକୁ ପୂର୍ବରୁ ମଧ୍ୟ କହିଥିଲି ଯେ ମୁଁ ସୃଷ୍ଟିର ନିୟମକୁ ଭଙ୍ଗ କରି ସୁଦାମାଙ୍କ ପୂର୍ବ ଜନ୍ମର କର୍ମ ଆଉ ତାହାର ଫଳକୁ ବଦଳାଇ ପାରିବି ନାହିଁ। କିନ୍ତୁ ତୁମେ କହିବା ଫଳରେ ମୁଁ ସୁଦାମାଙ୍କୁ ତାଙ୍କ ଭାଗ୍ୟଠାରୁ ଅଧିକ ଦେବାକୁ ପ୍ରୟାସ କଲି। ପରିଣାମ ତୁମ ସମ୍ମୁଖରେ ଯେ ଭାଗ୍ୟ କେତେ ବଳବାନ। ସୁଦାମାଙ୍କର ଉଚିତ ସମୟ ଆସିଲେ ତାଙ୍କର ଭାଗ୍ୟ ଅବଶ୍ୟ ବଦଳିବ, କିନ୍ତୁ ତା ପୂର୍ବରୁ ନୁହେଁ।
ପ୍ରଭୁ, ତାଙ୍କର ଉଚିତ ସମୟ ଆସିବା ପର୍ଯ୍ୟନ୍ତ ତାଙ୍କର ଆଉ ତାଙ୍କ ପରିବାରର ଯେଉଁ ଦଶା ହବ ତାର କ'ଣ ହବ? କେମିତି ଜୀବିତ ରହିବେ ସେମାନେ?
ସତ୍ୟଭାମା, ଯଦି ଭାଗ୍ୟରେ ଲେଖା ହୋଇଥାଏ ତେବେ ସେ ସଙ୍କଟକୁ ଅତିକ୍ରମ କରି ସେ ଜୀବିତ ରହିବେ, ଆଉ ଉଚିତ ସମୟ ଆସିବା ମାତ୍ରେ ମୋତେ ସାହାଯ୍ୟ ମାଗିବା ପାଇଁ ବିବଶ ହୋଇଯିବେ।
ମା, ମା, ଆଉ ସହି ହଉନି ମା, କିଛି ତ କର। ମତେ ବହୁତ ଜୋରରେ ଭୋକ ଲାଗୁଛି, ମତେ କୋଉଠୁ ବି ଆଣି ଖାଇବାକୁ ଦିଅ।
ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ।
ସ୍ୱାମୀ, ତମର ମୁଁ ପତ୍ନୀ, ତମର ଅର୍ଦ୍ଧାଙ୍ଗିନୀ ମୁଁ। ତେଣୁ ତମର ଧର୍ମ ନୀତି ନିୟମ ପାଳନ କରିବା ହେଉଛି ମୋର ଧର୍ମ। ପରନ୍ତୁ ଆମ ପିଲାମାନଙ୍କର ଅବସ୍ଥା ଟିକେ ଦେଖ ନା ସ୍ୱାମୀ, ଏଥିରେ ସେମାନଙ୍କର କଣ ଦୋଷ ଅଛି? ସେମାନେ କାହିଁକି ଦୁଃଖ ଆଉ ଅଭାବରେ ବଞ୍ଚିବେ?
ସୁଶୀଳା, ଏ ଦୁଃଖକୁ ତମେ ଏତେ ଗୁରୁତ୍ୱ କାହିଁକି ଦଉଛ, ଯାହା ତୁମକୁ ବିଚଳିତ କରିଦଉଛି? ଦୁଃଖ ସେତିକି ବଡ଼ ହେଇଥାଏ ଯେତିକି ତାକୁ ମହତ୍ଵ ଦିଆଯାଇଥାଏ, ଆଉ ସୁଖ ସେତିକି ଛୋଟ। ଏ ସୁଖ ଦୁଃଖ ତ ଆସେ ଆଉ ଯାଏ, ଯେମିତି ଖରା ଆଉ ଛାଇ ପରି।
ତମେ ତ ଜ୍ଞାନୀ ସ୍ୱାମୀ, ତମେ ଜ୍ଞାନୀ। ପରନ୍ତୁ ମୁଁ ତ ଗୋଟେ ମା ନା। ମୋର ସବୁ ଜ୍ଞାନ ଆଉ ସବୁ ଧର୍ମ ନିଜ ପିଲାମାନଙ୍କ ପାଖରେ ସମାପ୍ତ ହେଇଯାଏ, ଆଉ କେବଳ ମମତା ଟିକକ ରହିଯାଏ। ମୋ ପିଲାମାନଙ୍କୁ କ୍ଷୁଧାରେ ବିଳାପ କରିବାର ମୁଁ ଆଉ ଦେଖିପାରୁନି ସ୍ୱାମୀ, ମୁଁ ଆଉ ଦେଖିପାରୁନି।
ପିତାଶ୍ରୀ, ଭୋକରେ ମୋର ପେଟ କଣ ହେଇଯାଉଛି। ପିତାଶ୍ରୀ, କିଛି ତ କରନ୍ତୁ ପିତାଶ୍ରୀ, କେଉଁଠୁ ବି ହଉ ଆମ ପାଇଁ ଭୋଜନ ଆଣିଦିଅନ୍ତୁ ପିତାଶ୍ରୀ, କିଛି ତ କରନ୍ତୁ ପିତାଶ୍ରୀ।
ହଁ ପୁତ୍ର, ଚୁପ୍ ରୁହ, କାନ୍ଦନି ଆଉ। କାନ୍ଦିଲେ ଏ କ୍ଷୁଧା ମେଣ୍ଟିବନି। ଦେଖିବ ଦିନେ ପ୍ରଭୁ ନିଶ୍ଚୟ କୃପା କରିବେ ଆଉ ଆମର ସବୁ କଷ୍ଟ ଦୂର ହେଇଯିବ।
କେଉଁ ଈଶ୍ୱରଙ୍କର କୃପା କଥା ତମେ କହୁଛ ସ୍ୱାମୀ? ଯେତେବେଳେ ତମେ ଜାଗ୍ରତ ରହୁଛ ତମ ତୁଣ୍ଡ, ଆଉ ଯେତେବେଳେ ତମେ ନିଦ୍ରାରେ ଯାଉଛ ସେତେବେଳେ ତମ ହୃଦୟ କେବଳ ତାଙ୍କରି ଭଜନ କରୁଛି। ଏତେ ଆରାଧନା କରିବା ପରେ ବି ଏମିତି ସେ କେଉଁ କୃପା କରିଛନ୍ତି?